ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାନ୍ତୁ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଦେଖିପାରୁଥିବେ, ଆମର ଗୋଟେ ସୁରେଇ ହେଇଛି। ୟାଠୁ ଆହୁରି ଭଲ ହେଇପାରିଥାନ୍ତା, ଆମେ ଖାଲି ଜଲ୍ଦିରେ ଟିକେ ଏଇଟା ହେଇଗଲା। ଆଉ ଏଇଟା ଗୋଟେ ଛୋଟ ବୋତଲ ବନେଇଛୁ ଆଜି। ଏତିକି ସକାଳୁ ସକାଳୁ ଗଢ଼ା ସରିଲାଣି ସବୁତିକ ଚିକେନ୍ ହାଣ୍ଡି, ଯେଉଁ ଚିକେନ୍ ମଟନ୍ ରନ୍ଧା ହେବ, ସେଇ ହାଣ୍ଡି ଗଢ଼ା ହେବ। ଆଉ ଚାଲନ୍ତୁ, ଏବେ ଖାଇବା ସମୟ ହେଇଗଲାଣି, ସକାଳ ଖାଇବା ସମୟ। ଖାଇବା ଏବେ। ଏଠି ବାଇଗଣ ପୋଡ଼ା ତ ଚୋପା ଛଡ଼ଉଛି। ମୁଁ ଯାଏ ବାରିପଟୁ, କ'ଣ ଆଣିବି?
ପିଆଜ ପତ୍ର।
ପିଆଜ ପତ୍ର। ଚାଲ ଯିବା ବାରିପଟୁ ପିଆଜ ପତ୍ର। ପିଆଜ ପତ୍ର ଆଣିବା ବାରିପଟୁ। କ'ଣଟା? ବାଇଗଣ ପୋଡ଼ାରେ ପିଆଜ ପତ୍ର ମନ୍ଥା ହେବ। ଟୁଲୁଟାକୁ ମାରିଦେବା, ପାଣି ଉଠୁ ଟାଙ୍କିକି। ଚାଲ ଯିବା ବାରିପଟକୁ। ଏଇଠି ରହିଲା ମୋ ପିଆଜ ଗଛ। ଆଉ ଯେଉଁ ପିଆଜ ଗଛ ଲଗେଇଥିଲି, ସେଟା ବି ମୁଁ ବ୍ଲଗ୍ ବନେଇଥିଲି। ଯେଉଁମାନେ ବି ଦେଖିନ, ମୁଁ I ବଟନ୍ରେ ଆଜି ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ। ଏଇଟା କେମିତି ଲଗା ହେଇଥିଲା, ମୁଁ ନିଜେ ଖୋଳିକି ଏରା ଲଗେଇଥିଲି। ବୋଉର ମୋର ଆସିଥିଲୁ, ଖୋଳିକି ଲଗେଇଥିଲୁ। ତ ଫଟାଫଟ ପିଆଜ ପତ୍ର ଛିଡ଼େଇକି ନେଇକି ଯିବା, ମନ୍ଥିକି ଖାଇବା। ଭଲ ଭଲ ପିଆଜ ପତ୍ର ଛିଡ଼େଇକି ନେବା। ଏମିତି ସୁସ୍ଥ ସବଳିଆ ପିଆଜ ପତ୍ରକୁ ସବୁଥିରୁ ଗୋଟେ ଗୋଟେ। କ'ଣ ହେଇଥିଲା ନା, ମୁଁ ଥରେ ଏମିତି ଆସିଥିଲି, ଗୋଟିଏ ଗଛରୁ ସବୁ ନେଇକି ପଳେଇଥିଲି। ବୋଉ ମୋତେ ଚିଡ଼ି ହେଇଥିଲା। ତ ସବୁଥିରୁ ଗୋଟିଏ ଗୋଟିଏ ନେଇକି ଯିବା, ଭଲ ଭଲ ପତ୍ର। ଏତିକି କିଛି ନେଇଗଲି ପିଆଜ ପତ୍ର। ଆଉ ମୁଁ ଭାବୁଛି ଏଇତିକରେ ଖୋଳିକି ଧନିଆ ପତ୍ର ଆଉ ବାଇଗଣ ଏମିତି କିଛି ଲଗେଇବା ପାଇଁ। ଦେଖିବା, ବୋଉ କହିବା। ଆଉ ଲଙ୍କା ତ ଏଠି ହେଉଛି, ଗୋଟେ ଗୋଟେ ଲଙ୍କା ନେଇଯା। ବୋଉ, ଲଙ୍କା ହେଇଛି, ନେବି ନା? ଅଛି ତ ଲଙ୍କା। ଆଉ ଚାଲ, ମୁଁ ଆଣିଥିଲି ତ ଲଙ୍କା। ନେବି କୋଳି ଲଙ୍କା? ହଉ, ଦେଖ ଆମ କୋଳି ଲଙ୍କା ଗଛ। ସେ ଯେଉଁ ଲଙ୍କାରା କିଣିକି ଆଣିଛି, ସେଗୁଡ଼ିକ ବାସ୍ନା ହେଉନି, ନା ପୋଡ଼ୁଛି ନା ବାସ୍ନା ହେଉଛି, ଖାଲି ଦେଖା ସୁନ୍ଦର ବଉଳା ଗାଈ। ଦୁଇଟା ନେଇଥିବା, ଦରକାର ହେଲେ ଆଉ ଆସିକି ନେବା। ଚାଲ ଯିବା, ଫଟାଫଟ ଖାଇବା। ଦେଖନ୍ତୁ, ଆସିଗଲା ଆମର ସବୁଠୁ ମେନ୍ ଜିନିଷ, କ'ଣ? କାକୁଡ଼ି, ବାଇଗଣ ଆଉ ବିଲାତି ପ୍ଲସ୍ ଧନିଆ ପତ୍ର। ଧନିଆ ପତ୍ର କ'ଣ ଶୁକୁଡ଼ି ଗଲାଣି?
ମାଛି ଦେଖୁତା।
ହଇସ୍ ହଟର ମୋର କରା। ଆମର ସବୁ ଆଇଟମ୍ ଆସିଗଲା, ଆଳୁ ବାଇଗଣ ଭଜା ଆଉ ପଖାଳ। ସାଇଡ଼୍ କରିଦିଅ। ବୋଉ ସବୁ ଏଇନେ ମନ୍ଥିବ, ଗୋଟେ ପାଗ ବନା ହେବ, ତାପରେ ଖିଆ ହେବ ଆଜି ଖରାରେ ପଖାଳ। ଦେଖ, ସାଙ୍ଗେ ସାଙ୍ଗେ ପୋଡ଼ା ହେଇଯିବ, ପୁରା ଗରମ ଗରମ ବିଲାତି ପୋଡ଼ା, ବାଇଗଣ ପୋଡ଼ା। କିନ୍ତୁ ଗ୍ୟାସ୍ରେ ଆଉ ସେତେ ବାଗ ହେବ କି? ଚୁଲି ପୋଡ଼ା ଯେଉଁ ମଜା। ଚୁଲି ପୋଡ଼ା ବାସ୍ନା ସେ ଅଲଗା ପୁରା। ଆଳୁ ପୋଡ଼ା ହେଇଥିବ ଚୁଲିରେ ସକାଳୁ ସକାଳୁ ଗରମ ଗରମ।
ଲେମ୍ବୁ ଟିକେ ଟିକେ।
ଲେମ୍ବୁ ଲୁଣ କାହିଁ ମୋର? ଦିଅ, ମୁଁ ଭାତରେ ମନ୍ଥିବି, ଏ ଯେଉଁ ଭାତରେ ପକେଇବି। ଏଇ ଲଙ୍କା ଗୁରା ଏଡେ ଏଡେ ଲଙ୍କା, କିନ୍ତୁ ଏରା ପୋଡ଼ୁନି କି ବାସ୍ନା ହେଉନି। ଏ ଯେଉଁ ଆମ ବାରି କୋଳି ଲଙ୍କା ଆଣା ହେଲା। ମୋର ଲୁଣ ପଡ଼ିଗଲା। ମୋର କାହିଁ ଏଇଟା?
ମଝି।
ଅଳ୍ପ ଚିପୁଡ଼ିଲି ବା।
ଏଠି।
କ'ଣ ଲେମ୍ବୁଟା କବାଟ ଦେଇଛ ନା ନାଇଁ? ଚଢ଼େଇ ଗୁରା ଅଛନ୍ତି ଭିତରେ। ଆଉ ସାଙ୍ଗମାନେ, ସର୍ଟ ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏତେ ମାତ୍ରାରେ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତେ କମେଣ୍ଟ କର, ଗୋଟିଏ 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 ମୁଁ ସମସ୍ତଙ୍କ ନାଁ ନେଇକି ଭିଡ଼ିଓ ବନେଇବି। ଆପଣମାନେ କମେଣ୍ଟ କଲାବେଳକେ ତମ ନାଁ ଆଉ କ'ଣ ତିଆରି କରିବା ସେଇଟା କମେଣ୍ଟ କରିଦିଅ। ମୁଁ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ସବୁ ଉଠେଇକି କମେଣ୍ଟ ବନେଇବି ନିଶ୍ଚିନ୍ତ। ଆଉ ସମସ୍ତଙ୍କୁ ରିପ୍ଲାଏ ଦିଆଯାଉଛି। ଏମିତି କେହି ବି କହିପାରିବେନି ମୁଁ ରିପ୍ଲାଏ ଦେଇନି। ସମସ୍ତଙ୍କୁ ରିପ୍ଲାଏ ଦେଇଛି, ସମସ୍ତଙ୍କୁ ରିପ୍ଲାଏ ଦିଆଯିବ। ସମସ୍ତେ କମେଣ୍ଟ କର। ଆଉ ମୋର ବ୍ଲଗ୍ ଗୁଡ଼ିକରେ ବହୁତ କମ୍ ଭ୍ୟୁଜ୍ ଆସୁଛି ସାଙ୍ଗମାନେ, ଟିକେ ବ୍ଲଗ୍ ଗୁଡ଼ିକ ସପୋର୍ଟ କରନ୍ତୁ। ସର୍ଟ ଭିଡ଼ିଓ ଭଳିଆ ମୋ ବ୍ଲଗ୍ ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ଚାଲ ଏବେ ଖାଇବା।
ବାପା ବୋଉ ଖାଇବା ଷ୍ଟାର୍ଟ କରିଦେଲେଣି। ଏଇ ମଝିରେ ରଖୁନ ସେଟା, ମୋ ହାତ ପାଇବ କି ସେପଟକୁ? ଦିଆ ହବନି ମୋତେ। ମନ୍ଥା ସବୁ ଅଛି। ଲେମ୍ବୁ, କାକୁଡ଼ି, ଧନିଆ ପତ୍ର। ଯେତେ ଚିକେନ ମଟନ ଖା, ୟା ଶାନ୍ତି କେହି ଦେଇପାରିବେନି। ଏ ମନ୍ଥାରେ ଯେଉଁ ଶାନ୍ତି ଅଛି, ତମେ ଯେତେ ଚିକେନ ମଟନ ଖା, ସେଟା କେବେ ଆସିବନି। ତ ଫଟାଫଟ ଖାଇସାରିବା, ତାପରେ ଆଜି ମାଟି ଅଣା ହେବ। କେଉଁଠୁ ଆମେ ମାଟି ଆଣୁଛୁ ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ, ଫଟାଫଟ ଖାଇଦିଏ, ତାପରେ ଯିବା ମାଟି ଖାତ ଟିକେ। ପହଞ୍ଚିଗଲୁ। ଏଠି ଦେଖ ମେଣ୍ଢା, ମେଣ୍ଢା ବାପା ହେଇଠି ହେଇଆଡ଼େ ଯାଇକି। ଚାଲ ଯିବା। ସାଇକେଲ ଚଲାଉଛି ଗୋଟେ ହାତରେ।
ଥାର ଥାର अपन का थार है।
ଗୋଟେ ହାତରେ ସବୁ। ଏଠି ମେଣ୍ଢା, ଆଉ ଏଇଟା ଦେଖ ସରୁ ରାସ୍ତା।
ମେଣ୍ଢାର ମୁଁ କେତେ କଳା ହେରା ଦେଇ ଯାଉଥିଲି, ହାଣ୍ଡିରେ ବସି ବସି ଗନ୍ଧ ହଉଥିଲା।
ତା ଧୋଇକି ଦେସ ନା। ହେ ଟିକେ ଯିବା। ଦେଖ କୁଆଡ଼େ ଗଲା, ରୋଜମ କରେ।
ये डॉक्टर है, कितना दूर।
ଚାଲ ତା ଆଗରେ ପଡ଼ିବୁ, ଦେଖିକି ଯା। ଏମିତିଆ ବିଲ ରାସ୍ତାରେ ସାଇକେଲ ଗଡ଼େଇକି ମୋ ଛୁଆ ଦିନେ ବହେ ମାଟି ନେଇଛି। ଆଉ ବବାଙ୍କ ସାଇକେଲଟା ଲିକ୍ ହେଇଯାଇଛି, ଆଉ ବସ୍ତା କୁଆଡ଼େ ଆଣିଥାନ୍ତେ? ବାପା କହୁଛନ୍ତି ବସ୍ତାଟା ଆଣିଲେନି ଯେ। ମୋର ତ ସାଇକେଲ ଲିକ୍, ବବାଙ୍କ ସାଇକେଲ ଲିକ୍, ଆଉ ବସ୍ତା କୁଆଡ଼େ ଆଣିଥାନ୍ତି, କେଉଁଥିରେ ନେଇଥାନ୍ତି? ଦେଖ ଏଇଠୁ ପୁରା ଏଇଟା ମାନେ ବିଲ ନୁହଁ, ବିଲ ସବୁ ସେପଟରେ, ଏପଟରେ। ଏଇଟା ବିଲ ନୁହଁ, ପଡ଼ିଆ ଗୁରା। ଦେଖ ଏରା କେତେ ହାଣିକି ନିଆହେଇଛି ସବୁ ଖୋଳି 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 ଖୋଳି। ଆମ ସାଇଟାଙ୍କର ଲୋକ ଏଇଠୁ ନେଉଛନ୍ତି ମାଟି, ଆମ କୁମ୍ଭାର ଯେତେକ। ଦେଖ କେଡେ କେଡେ ଗାତ ଏଇଠି। ଦେଖ ଏଟା କେଡେ ବଡ଼ ଗାତଟେ, ପୁରା ଗୋଟେ ମଣିଷ କଚେ କାଚେ ହେଇକା ଭିତରେ ଶୋଇପଡ଼ିବ। ଏଇଥିରୁ ନବ। ଆଉ ସେଇପଟେ ଆମର ମେନ୍ ରୋଡ଼ଟା ରହିଛି, ଯେଉଁ ଢେଙ୍କାନାଳଠୁ ଜୋରନ୍ଦା। ଏଇଟା ଧରିକି ଆଇଛି ବଲଟା ଟ୍ରାକ୍ଟର। ଆଉ ଏଇଠୁ ବାପା ପଡ଼ିଆଟାକୁ ହାଣିକି ନଉଛନ୍ତି। ଏଇଠି ଭଲ ମାଟି ବାହାରୁଛି। ଚାଲ ସାଙ୍ଗମାନେ, ଏବେ ମୁଁ ମାଟି ଖୋଳୁଛି। ଦେଖ ଆମର କେମିତି ମାଟି ନିଆଯାଏ।
କରୁ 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 ହଁ ସବୁ ଗୁଣ୍ଡ କରାହବ।
ପୁଣି ଛୋଟ ଛୋଟ ପିସ୍ କରିକି ସବୁ ନିଆହବ, ନହେଲେ ବତୁରିଲା ବେଳୁ ପ୍ରୋବ୍ଲେମ୍ ହେବ। ଦେଖ କୋଇଲା।
ଥାଉ ଏତିକି।
ଦେଖ ଏଇଠି ଖୋଳା ହେଇଗଲା, ଏବେ ଆକୁ ପୁରା ହବ ବସ୍ତାରେ।
ସୁନସାନ ଜାଗାଟା।
ପୁରା ଦେଖ ଚାରିଆଡ଼େ ପୁରା ସୁନସାନ।
ଖାଲି ଆମେ ଅଛୁ, ଆଉ କେହି ନାହାନ୍ତି।
ଦେଖ ଏଇଟା କେନାଲଟା ଯାଇଛି, ଆମ ଗାଁ କେନାଲ। ଆଉ ସେଟା ପାହାଡ଼, ଆମର ଡୁଗୁରି ପାହାଡ଼। ତା ଉପରକୁ ଯାଇଥିଲି, ଭିଡ଼ିଓ ମଧ୍ୟ ପକେଇଛି।
ବଲଟେ ପାଇଲି।
ଟାଉଟର ବଲଟା ତ ଘରୁ ଧରିକି ଆଇଛି, କହୁଛି ବଲ୍ ପାଇଲି। ଆଉ ସେଇପଟେ ଆମ ଗାଁ ଜଙ୍ଗଲ ଦେଖ, ଏଇଟା ସେଇଟା ଆମ ଗାଁ ଜଙ୍ଗଲ, ସେଇଠି ଭୋଜି କରୁଥିଲୁ ଆମେ।
ଆମେ ଏକେଲାରେ ଅଛେ, ସାଇରନ୍ ହେଟ୍ ଆସିବ ଭାରି।
ସାଇରନ୍।
Siren head.
ବାପା ତାକୁ ପୁରା ଛୋଟ ଛୋଟ କରିକି ଗୁଣ୍ଡ କରିଦେଉଛନ୍ତି ମାଟିଟାକୁ, ତାପରେ ବସ୍ତାରେ ପୂରେଇକି ସାଇକେଲରେ ଲୋଡ଼ କରିକି ନିଆହେବ। ବସ୍ତାରେ ପୁରା ହେଉଛି ସବୁ। ଏଇ ତ ବଲ୍ ହଜିବ।
No problem, no problem. ଖାଲି
ଆମ ଘରଟା ସେଇଠି ଦେଖ, ହେଇଠି ସେଇଠି ଆମ ଘର, ସେଇଠୁ ଏତିକି ଦୂର। ଗୋଟେ ସବୁ ତାଳ ଗଛ ଖାଲି।
ଭାରି ଏଇଠି ଚଲେଇବ, off roading remote control car.
ଏଠି ରିମୋଟ କଣ୍ଟ୍ରୋଲ କାର୍ ତୋର ଗୋଟେ ଚଲେଇବ।
गाइस देखो, इधर हम हग रहे हैं और उधर जाके छिचाएंगे। हाँ, इतना सा निकला।
ସାଇଡ଼ରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପୋଖରୀଟିଏ, ପୁରା ମାଟିଆ ପାଣି ପୋଖରୀଟା। ସେଇପଟେ ଦେଖ ସବୁ ଯେତେକ ଅଛି ସେପଟେ ବିଲ ଗୁଡ଼ା ହେଲା। ବିଲ ସେପଟଟା ହେଉଛି ଆମ ଗାଁ ଜଙ୍ଗଲଟା, ଆଉ କିଛି ନାହିଁ।
ଏପଟେ ଖାଲି ଜଙ୍ଗଲ ଆମର ଜୋରନ୍ଦା ପଟେ ଗଛ ଅଧିକ। ଆରେ ହେଠି କ'ଣ କରୁଛୁ? ପଶିଗଲେ ତ ଆଉ ଦେଖାଯାଉନି ମୂଳରୁ। ଦେଖ, ଚାରିପଟେ ପୁରା ପଡ଼ିଆ ଫାଙ୍କା। ପାଣି ଅଛି କିନ୍ତୁ ସେଇଟା ମୁଁ ଭାବୁଛି ନା ଶୀତ ଦିନଟା ବୋଲି ଅଛି। ୟା ପରେ ଖରା ଦିନ ଆସିଯାଉଛି, ଖରା ଦିନକୁ ଶୁଖିଯିବ ପାଣି, ଏଠି ପୁରା ଶୁଖିଲା ପଡ଼ିବ। କୁଆଡ଼େ ଗଲୁ କିରେ? ଆଗରୁ ପିଲାଦିନେ କ'ଣ ହୁଏ ନା, ମୋ ଜେଜେବାପା ଗଢ଼ନ୍ତି ମାଟି, ତ ଆମେ ଦୁଇ ତିନି ଜଣ, ମୋ ଭାଇ ଆଉ ମୋ ବଡ଼ ବାପାଙ୍କ ପୁଅ ଆଉ ମୁଁ ଆଉ ମୋ ଜେଜେବାପା ଆସିବୁ ଚାଲି ଚାଲି ସେପଟେ ହେଲା, ସେପଟେ ଚାଲି ଚାଲି ଆସୁ। ଆଉ ମାଟି ଯେତେବେଳେ ନିଆ ହୁଏ ସେଇଠୁ, ଏଇଠୁ।
ଛାଇଠୁ ଖରାଠୁ ବଞ୍ଚିବା ରାସ୍ତା।
ହେଲା, ସେଇଠୁ ମାଟି ନିଆ ହୁଏ। ଆମେ ଆସୁ ସବୁ ଛୋଟ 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 ଛୋଟ, ୟା ଭଳିଆ ହେଇଥିଲୁ, କିନ୍ତୁ ୟା ଭଳିଆ ଏମିତି କରୁନଥିଲୁ। ଆସୁ ଏମିତି ଆମ ସାଇକେଲ ଗଡ଼େଇ ଗଡ଼େଇ ଆସିବୁ। ଆମଠି ଗୋଟେ ଗୋଟେ ଲୋଡ଼ କରିଦେବେ, ଆମେ ନେଇ ଗୋଟେ ବସ୍ତା ବି ନେଇପାରୁନା ସେତେବେଳେ, ମାନେ ଏତେ ଛୋଟ ଛୋଟ ଛୁଆ ଥିଲୁ ଆଉ ସାଇକେଲ ଗଡ଼େଇକି ବି ଗୋଟେ ବସ୍ତା ନେଇପାରୁନଥିଲୁ, ତଥାପି ନେଇଯାଉ।
ଆଉ ଗୋଟେ ରାସ୍ତା।
ଏଇମାନେ ସବୁ ମାଟି ନିଆଯାଉ। ଏଗୁଡ଼ିକ ତ ବନ୍ଦ ହେଇଗଲାଣି, ଏଠୁ ଆଉ କେହି ନେଉନାହାନ୍ତି। ଆଉ ମୋ ଜେଜେବାପା ବି 2-4 ବର୍ଷ ପାଖାପାଖି ହେଲାଣି ଚାଲିଗଲେଣି।
ଏଇଠି ଖରାରୁ ବଞ୍ଚିବା ପାଇଁ ଜାଗା।
କାହିଁ ହଉଛୁ?
ମଜା ଲାଗୁଛି।
ନ ନୁଆଣି କ'ଣ ଥିବ? ହଁ, ମଜା ଲାଗୁଛି। ଏସବୁ ନିଆଁ ଲଗେଇ ଦେଉଛନ୍ତି, ଯେଉଁ ଘାସରା ଉଠୁଛି, ଅସୁବିଧା ହେଉଛି ନେବା ପାଇଁ, ସେଥିପାଇଁ ନିଆଁ ଲଗେଇ ଦେଉଛନ୍ତି ସମସ୍ତେ। ଏଠୁ ବି ମାଟି ଯାଉଛି। ଦେଖ, ସବୁ କାଙ୍କ ଦାଗ କିନ୍ତୁ ପଡ଼ିଛି। ଦେଖ, କାଙ୍କରେ ହାଣିକି ଆଉ କେମିତି ଦାଗ ପକେଇ ଦେଇଛନ୍ତି।
ଥଣ୍ଡା ଥଣ୍ଡା ଲାଗୁଛି ଭିତରେ।
ମାନେ ପିଲାଦିନ କଥା ମନେ ପଡ଼ୁଛି। ଆଜି ମେଣ୍ଢା ଟିକେ ଚାଲ, ମେଣ୍ଢା ଦେଖୁଛି। ଦେଖ ମେଣ୍ଢା, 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 ମେଣ୍ଢା ଆମକୁ ଦେଖିକି କ'ଣ ପଳଉଛନ୍ତି। ହେ ମେଣ୍ଢା ଛାଟା ଥଟା ଛେଳି ଛୁଆ ଭଳିଆ ଦେଖାଯାଉଛି ରେ।
କେତେ
ଦୁଇଟା ଛୋଟ ଛୁଆ। ମେଣ୍ଢା ଘାସ ଖାଆନ୍ତି, କ'ଣ ଖାଆନ୍ତି? ଆମେ ଆଇଲା ବେଳୁ ସେ ପଳେଇଲେ। ସେ କ'ଣ ପାଣି ପିଇବେ ନା କ'ଣ ମେଣ୍ଢା?
ପାଣି।
ହେ ମେଣ୍ଢା ଭିତରେ ଦୁଇଟା ଛୁଆ ବି ଅଛନ୍ତି।
ଭାବିଲି ସେଉଳ, ଦେଖିଲା ବେଳେ।
ହେ ଛୁଆଟାକୁ ଟିକେ ଧରୁନ।
ଡର ଗୟା।
ଏ ଡରିକି ସବୁ ପଳଉଛନ୍ତି। ଏ ତଡ଼ନି, ତା ମା ମାରିଦବ ଏଠୁ। ଏଇ ତଡ଼ନି।
ଏମାନେ ଡର।
ହଁ, ତୁ ତଡ଼ୁଥିଲୁ କେଁ? ସେ ପଳେଇଲେ ନା ନାଇଁ?
ବିଲେଇଠୁ ଡର ପୁରା।
ଯା, ସେ ପଳେଇଲା, ଆଉ ତାଙ୍କୁ ଧରିହେଲା କି? ଚାଲ। କେତେ ବାଟ ଚାଲିକି ମେଣ୍ଢା ଦେଖିବୁ ବୋଲି ପଳେଇଥିଲୁ। ଆମର ଦୁଇଟାଙ୍କ ବସ୍ତାରେ ମାଟି ଫୁଲ୍ ହେଇଗଲା। ଏବେ ଲୋଡ଼ କରିବୁ ସାଇକେଲରେ, ତାପରେ ଧରିକି ଚାଲିବୁ ଘରକୁ। ଖରା ଜବର। ଦେଖନ୍ତୁ ସାଙ୍ଗମାନେ, କେତେ ପରିଶ୍ରମ ହେଉଛି। ଗୋଟେ ଗୋଟେ ଲାଇକ୍ କରିଦିଅ ସମସ୍ତେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ କେମିତି ଖରାରେ କେତେ ପରିଶ୍ରମ ହେଉଛି। ଏଇଟା କି ଆଣିବାରି ନା ଆଣିବାରି ତମେ? ନହେଲେ ଆମ ଗାଡ଼ି ବୁଲା, ଆମେ ଯିବା।
ଆମର ଶସ୍ତା ମହିନ୍ଦ୍ରା ଥାର୍।
ଏଇଟା ମଝିରେ ପୁରା ହବ ଏଠି ଦେଖ।
ମହିନ୍ଦ୍ରା ଥାର୍ ସିଟ୍ ତାତି ଗଲାଣି ଯେ ବସିବା ଗାଣ୍ଡି ପୁରା ତାତି।
ଆମେ ଯାଉଛୁ ସାଙ୍ଗମାନେ। ମାଟି ଧରିକି ଆସିସାରିଲା ପରେ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ପଡ଼ିଲି ଆଉ ବାପା ବସିକି ଏଠି ବାଡ଼ଉଛନ୍ତି ଏବେ। ସେ ଯେଉଁ ହାଣ୍ଡିଟାକୁ ଆମେ ଭିଡ଼ିଓରେ କରିନଥିଲେ, ମାଠିଆ ସର୍ଟ ଭିଡ଼ିଓଟା, ସେ ମାଠିଆଟାକୁ ଦେଖ, ବାଡ଼ା ହେଇକି ପୁରା କେମିତି କରିଦିଆହେଲା ହାଣ୍ଡି ଭଳିଆ। ଆଉ ଏଗୁଡ଼ିକ ସବୁ ଏନୁ ବାଡ଼ା ହେବ। ସେଇଠି ଆମ ସୁରେଇ ରହିଲା, ସକାଳୁ କରାହେଇଛି, ବୋଟଲ ବି କରାହେଇଛି। ବୋଟଲ ସର୍ଟଟା ପଡ଼ିନି, ସର୍ଟଟା ପଡ଼ିବ। ଆଉ ହାଣ୍ଡିଟା ଦେଖ, ରେଡ଼ି ହେଇଗଲା। ସବୁ ଖରାଦିନେ ପାଣି ରଖିବା ପାଇଁ ସମସ୍ତେ ଆସିକି ନେଇଯିବେ। ତାପରେ ଏନୁ ଖାଲି ଜୋଳା କନାଟାକୁ ଟିକେ ବୋଳି ଦେଲାଠୁ ସେ ଚିକଣ ହେଇଯିବ। ଦେଖ ଦେଖ, ସେ ପୁରା ରେଡ଼ି ହେଇଗଲା। କେତେ ସବୁ ହାଣ୍ଡି ଗଢ଼ିକି ସବୁ ରଖିଦିଆହେଇଛି, ସବୁ ଖାଲି ବାଡ଼ା ହେବ। ଏନୁ ବାପା ବସିକି ସବୁ ବାଡ଼େଇବେ, ସବୁ ସେଇଭଳି ହେଇଯିବ। ସେ ଯେଉଁ ରଖା ହେଇନି, ସବୁ ତାରି ଭଳିଆ ହେଇଯିବ। ତାପରେ ତାକୁ ପୋଡ଼ା ହେବ। ଆଉ ହାତୀଟା କୁଆଡ଼େ ଗଲା ଗଲା ବୋଉ? ଆଜିକା ହାତୀ ବାହାରକୁ ଆସିନି। ଏ କଡ଼େଇଟା ତ ଲଗେଇଦେଲ ଇଏ।
କଡ଼ା ଦେଖେଇଦେ।
କଡ଼ା ଲାଗିଗଲା। ଦେଖନ୍ତୁ ସାଙ୍ଗମାନେ, କଡ଼େଇଟାରେ କଡ଼େଇର ସର୍ଟ ବି ପଡ଼ିଯାଇଛି, ଯାଇକି ଦେଖିନେବେ ଆପଣମାନେ। ଜଣେ କମେଣ୍ଟ କରିଥିଲେ ଭାଇ କଡ଼େଇଟା କରିବା ପାଇଁ, ତ କଡ଼େଇ ଭିଡ଼ିଓ ପଡ଼ିଛି ଭାଇ, ଦେଖିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, କଡ଼େଇଟା ଆମର ତା କଡ଼ା ବି ଲାଗିଯାଇଛି। ଯେତେବେଳେ ତିଆରି କଲାବେଳେ କଡ଼ା ଲଗା ହେଇନଥିଲା, କାରଣ କଞ୍ଚା ଥିଲା ତ, କିନ୍ତୁ ଏବେ ଲାଗିଯାଇଛି ଦେଖନ୍ତୁ।
One hour later.
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସନ୍ଧ୍ୟାବେଳ ଚା ହେଲାଣି ଆଉ ସମୟ ପାଖାପାଖି ସନ୍ଧ୍ୟା ହେଲାଣି। ଆଉ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।